ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଜାଣିବା ବାଛନ୍ତୁ ଗୋଟିଏ ଓ ଜାଣନ୍ତୁ ଆପଣ ଦୁଇ ଜଣ କେବେ ଏକାଠି ହେବେ, ଆପଣ ଦୁଇ ଜଣଙ୍କର ମିଳନ କେବେ ହେବ ଓ କେମିତି ହେବ। ଦେଖନ୍ତୁ, କେତେଜଣ ଏମିତି ଅଛନ୍ତି, ସବୁବେଳେ ସେମାନେ ଭାବନ୍ତି କି ଆମେ ତ ଆମ ଜାଗାରେ ଠିକ୍ ଅଛୁ, ଆମେ ତ ସବୁକିଛି କରୁଛୁ, ହେଲେ ତାଙ୍କ ସହିତ ଝଗଡ଼ା କ'ଣ ପାଇଁ ହେଉଛି, କ'ଣ ପାଇଁ ଏସବୁ ଏମିତି ହେଉଛି, ଆଉ ତାଙ୍କର ମୋର କ'ଣ କେବେ ବି ଏକାଠି ହେଇପାରିବୁ ନାହିଁ, ଏମିତି ନା ଏମିତି ନା ଏମିତି କଥା କେହି ନା କେହି ନିଶ୍ଚିତ ଭାବୁଛନ୍ତି। ଆଉ ତାଙ୍କ ପାଇଁ ଏଇ ଭିଡ଼ିଓଟା ନିଶ୍ଚିତ ମୁଁ ନେଇ ଆସିଛି। ତ ଯେଉଁମାନେ ଏ କଥା ଭାବୁଛନ୍ତି, ସେମାନେ ନିଶ୍ଚିତ ଏଇ ଭିଡ଼ିଓକୁ ଦେଖନ୍ତୁ। ଆଉ ଯେଉଁମାନେ ଏହି ବିଷୟରେ ଜାଣିବା ପାଇଁ ଚାହୁଁଥିଲେ, ସେମାନଙ୍କ ପାଇଁ ମଧ୍ୟ ଏହି ଭିଡ଼ିଓଟି ଉପଯୁକ୍ତ। ତ ଆପଣମାନେ ମଧ୍ୟ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆପଣଙ୍କର ଭଲ ପାଇବା କେତେ ସତ, କେତେ ମିଛ, ନା ଆପଣ ଯାହାକୁ ଭଲ ପାଉଛନ୍ତି ସେ ଆପଣଙ୍କୁ କେତେ ଭଲ ପାଉଛନ୍ତି, ଆଉ ଆପଣ ଦୁଇ ଜଣଙ୍କର କେବେ ଏକାଠି ହେବେ, ଆପଣ ଦୁଇ ଜଣ କେମିତି ଏକାଠି ହେବେ। ତ ଏଇସବୁ ବିଷୟରେ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ନିଶ୍ଚିତ ଦେଖିବେ। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଆଗରେ ଦୁଇଟି ଫଟୋ ଅଛି ବା ଦୁଇଟି ନମ୍ବର ଅଛି। ଆପଣ ଏଇ ଦୁଇଟି ଫଟୋ ମଧ୍ୟରୁ ଗୋଟିଏ ଫଟୋକୁ ବାଛନ୍ତୁ କିମ୍ବା ନମ୍ବର ଭିତରୁ ଗୋଟିଏ ନମ୍ବରକୁ ବାଛନ୍ତୁ। ଯଦି ଆପଣଙ୍କ ମନରେ ବେଶୀ ଦ୍ୱନ୍ଦ୍ୱ ଆସୁଛି, ତେବେ ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କର ଜନ୍ମ ମାସକୁ ନେଇକି ଆପଣ ବାଛିପାରିବେ। ଯେଉଁମାନଙ୍କର ଜନ୍ମ ମାସ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଭିତରେ ରହୁଛି, ତ ସେମାନେ ଏଇ ପ୍ରଥମ ଚିତ୍ରକୁ ନିଶ୍ଚିତ ବାଛନ୍ତୁ। ଆଉ ଯେଉଁମାନଙ୍କର April, May, June, October, November, ଡିସେମ୍ବରରେ ରହୁଛି, ସେମାନେ ଏଇ ଦ୍ୱିତୀୟ ଫଟୋକୁ ନିଶ୍ଚିତ ବାଛନ୍ତୁ। ଦେଖନ୍ତୁ, ଆପଣଙ୍କ ପାଇଁ ବହୁତ ସହଜ ହେଇଯିବ। ଆପଣ ଏବେ ସହଜରେ ଏଇ ଦୁଇଟି ଫଟୋ ମଧ୍ୟରୁ ଗୋଟିଏ ଫଟୋକୁ ଆରାମସେ ବାଛିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ 5 ସେକେଣ୍ଡର ଟାଇମ୍ ଦିଆଗଲା। ଏଇ 5 ସେକେଣ୍ଡର ଟାଇମ୍ ଭିତରେ ଆପଣ ଏଇ ଦୁଇଟି ଫଟୋକୁ ନିଶ୍ଚିତ ଗୋଟେ ବାଛି ନିଅନ୍ତୁ। ତାପରେ ଜାଣନ୍ତୁ ଆପଣ ଦୁଇ ଜଣଙ୍କର ମିଳନ କେବେ ହେବ, ଆପଣ ଦୁଇ ଜଣଙ୍କ ଏକାଠି କେବେ ହେବେ, କିମ୍ବା ଆପଣଙ୍କ ଭଲ ପାଇବା ବିଷୟରେ କିଛି ଜାଣିବା ପାଇଁ ଚାହୁଁଥିଲେ ଏଇ ଭିଡ଼ିଓରେ ମାଧ୍ୟମରେ ଜାଣିପାରିବେ ଏବଂ କେମିତି ହେବ ଆପଣଙ୍କ ସହିତ, ତ କ'ଣ ଆଗକୁ ହେବ, ସବୁକିଛି ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ଏହି ଫଟୋ ମଧ୍ୟରୁ ଗୋଟିଏ ଫଟୋକୁ ବାଛି ସାରିଥିବେ। ତେବେ ଯେଉଁମାନେ ଏହି ପ୍ରଥମ ଫଟୋକୁ ବାଛିଛନ୍ତି, ଆସନ୍ତୁ ତାଙ୍କ ବିଷୟରେ ଜାଣିନେବା, ତାଙ୍କ ଭଲ ପାଇବା ବିଷୟରେ ଜାଣିନେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ। ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ଆପଣ ପୁଅ ହେଇଥାନ୍ତୁ କିମ୍ବା ଝିଅ, ଆପଣ ଯାହାକୁ ବି ଭଲ ପାଉଛନ୍ତି, ତ ଆପଣ ଜାଣି ନିଅନ୍ତୁ କି ଆପଣଙ୍କ ତରଫରୁ ସେମିତି କିଛି ଭୁଲ ନାହିଁ କିମ୍ବା ଆପଣଙ୍କ ଭିତରେ ସେମିତି କିଛି କମି ନାହିଁ ଯାହାଫଳରେ କି ଆପଣ ଦୁଇ ଜଣଙ୍କର ଝଗଡ଼ା ହେଉଛି। ଆପଣ ଜମା ବି ମନକୁ ଖରାପ କରନ୍ତୁ ନାହିଁ। ଆପଣ ଜଣେ ବହୁତ ଭଲ ବ୍ୟକ୍ତି ଅଟନ୍ତି। ସେଥିପାଇଁ ଆପଣ ମାନେ ଭାବନ୍ତି କି ମୋ ତରଫରୁ କିଛି ଭୁଲ ରହିଗଲା କି କ'ଣ ହେଲା କି, ଆପଣ ନିଜ ତରଫରୁ ଭାବନ୍ତି କି ଆପଣଙ୍କ ଭିତରେ କ'ଣ ଖରାପ ଗୁଣ ରହିଛି। କିନ୍ତୁ ଦେଖନ୍ତୁ, ଏଇ ଯେଉଁ ଭଲ ପାଇବା ତରଫରେ ରହୁଛି, ଭଲ ପାଇବା ବିଷୟରେ ରହିଛି, ତ ଆପଣଙ୍କ ତରଫରୁ କିଛି ବି ଭୁଲ ନାହିଁ, ଆପଣ ଜମା ବି ଭୁଲରେ ନାହାନ୍ତି। ଆଉ ମଧ୍ୟ ଆପଣ ଏମିତି ଜଣେ ବ୍ୟକ୍ତି ଅଟନ୍ତି, ଆପଣ ନିଜେ ବି ଜାଣିଥିବେ, ଆପଣ ପଛେ ଦୁଃଖ ପାଆନ୍ତି କିନ୍ତୁ ଅନ୍ୟମାନଙ୍କୁ ଦୁଃଖରେ ଦେଖିବା, ଦୁଃଖ ଦେବା ଆପଣଙ୍କ ଦ୍ୱାରା ସେଇଟା ହୋଇନଥାଏ। ଆପଣ ଜମା ବି ଭାବନ୍ତି ନାହିଁ କି ମୋ ଦ୍ୱାରା କେହି ଜଣେ ଦୁଃଖରେ ରହୁ ବୋଲି। ତ ଆପଣ ସବୁବେଳେ ଚେଷ୍ଟା କରନ୍ତି ଆପଣ ଭଲ ପାଇବାକୁ କେମିତି ଭଲରେ ରଖିବା ପାଇଁ। କିନ୍ତୁ ଯଦି ଆପଣଙ୍କ ଦ୍ୱାରା କିଛି ଭୁଲ ନାହିଁ, ଯଦି ଅନ୍ୟ କେହି ଆପଣଙ୍କୁ ଭୁଲ ଭାବୁଛନ୍ତି, ତ ଭୁଲ ବୁଝୁଛନ୍ତି, ସେଇଟା ତାଙ୍କର ମୂର୍ଖାମି। ଆପଣଙ୍କୁ ପାଇକି ସେ ମାନେ ଗୋଟେ ଭଲ ଭାବୁନାହାନ୍ତି, ସେ ଖରାପ ଭାବୁଛନ୍ତି। ଆପଣ କିନ୍ତୁ ଆପଣଙ୍କୁ ଯିଏ ପାଇବ ସେ ବହୁତ ଲକି, କାରଣ ଆପଣଙ୍କ ଭିତରେ ସେମିତି କିଛି ଖରାପ ଗୁଣ ନାହିଁ। ଆପଣ ଭଲ ପାଇବା ତରଫରୁ ଦେଖିବାକୁ ଗଲେ ଆପଣ ବହୁତ ଭଲ ଅଟନ୍ତି। ତ ନିଜେ ବି ଭଲ ପାଇବା ବିଷୟରେ ଜାଣନ୍ତି, ଅନ୍ୟମାନଙ୍କୁ ବି ଭଲ ପାଇବା ବିଷୟରେ କିଛି ଭଲ ଭଲ କଥା କୁହନ୍ତି କି ନା କି ଆପଣ କାହାର ଖରାପ ଚିନ୍ତା କରନ୍ତି। ତ ଏବେ ଆପଣଙ୍କର ବର୍ତ୍ତମାନ ସ୍ଥିତି ବିଷୟରେ ଜାଣିନେବା। ଦେଖନ୍ତୁ, ଆପଣ ଯଦି ଯାହାକୁ ଭଲ ପାଉଛନ୍ତି ତାଙ୍କ ବିଷୟରେ ଜାଣିବା ପାଇଁ ଆସିଛନ୍ତି, ତ ନିଜେ କିଛି ଜାଣିପାରିବେ। ଦେଖନ୍ତୁ, ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କର ଆପଣଙ୍କ ସହିତ ହୁଏତ ଝଗଡ଼ା ହେଇଥିବ ବା ହେଉଛି, ତ ଏମିତି କିଛି ପରିସ୍ଥିତି ହେଉଛି ଯାହାଫଳରେ କି ଆପଣ ନିଜକୁ ମାନେ କହିବା ପାଇଁ ଚେଷ୍ଟା କରୁଛନ୍ତି ମୁଁ ଏଇଟା କରିନି କି ସେଇଟା କରିନି, କି ମାନେ ବୁଝେଇବା ପାଇଁ ଚେଷ୍ଟା କରନ୍ତି ସବୁବେଳେ, କିନ୍ତୁ ସେ ଆପଣଙ୍କୁ ବୁଝିବା ପାଇଁ ହିଁ ନାରାଜ।
ମାନେ ଦେଖିବାକୁ ଗଲେ ଆପଣଙ୍କର ଭଲ ପାଇବା ଯଦି ବି କିଛି ମନ ମତାନ୍ତର ଦେଖାଦେଉଛି, କିନ୍ତୁ ଯାହା ଜଣାପଡ଼ୁଛି ଆପଣଙ୍କ ଭିତରେ ଥାର୍ଡ଼ ପାର୍ଟି ଜଣେ କେହି ନା କେହି ଅଛନ୍ତି ଆଉ ବହୁତ ଷ୍ଟ୍ରଙ୍ଗ ହିସାବରେ ଅଛନ୍ତି କି ଆପଣ ଦୁଇ ଜଣଙ୍କୁ ଅଲଗା କରିବାରେ ସେ ଲାଗିଛନ୍ତି। ତେଣୁ ଆପଣ ଦୁଇ ଜଣଙ୍କର ଭଲ ପାଇବା ଏବେ ବିଶେଷ ଭାବରେ ଭାଙ୍ଗି ନାହିଁ, କିନ୍ତୁ 80% ଆପଣଙ୍କର ଭଲ ପାଇବା କମିଯାଇଛି, ମାନେ ଭାଙ୍ଗିଲା ଭଳି ହେଇଯାଇଛି, ଆଉ 20% ଅଛି ଆପଣଙ୍କର ଭଲ ପାଇବା, 20%। ତ ଆପଣ ତାଙ୍କୁ ମାନେ ଫେରେଇ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, କାନ୍ଦୁଛନ୍ତି, ବୋବଉଛନ୍ତି, ଯାହା କରୁଛନ୍ତି ବି, ତ ଚାହୁଁଛନ୍ତି ଆପଣଙ୍କର ଭଲ ପାଇବା ପୁଣି ଥରେ ଫେରିଆସୁ, କିନ୍ତୁ ତାଙ୍କୁ କିଛି ଫରକ ପଡ଼ୁନାହିଁ, ଆପଣଙ୍କ କଥାରେ କିଛି ବି ଫରକ ପଡ଼ୁନାହିଁ। କାରଣ ଦେଖନ୍ତୁ, ଆଉ କେତେ ଜଣଙ୍କ କ୍ଷେତ୍ରରେ ଏମିତି ଅଛି, ଯେଉଁମାନେ ସ୍ୱାମୀ ସ୍ତ୍ରୀଙ୍କ ବିଷୟରେ ଦେଖିବା ପାଇଁ ଆସୁଛନ୍ତି, ତ ତାଙ୍କର ମନ ମତାନ୍ତର ହେଇଛି, ଛାଡ଼ିକି ଯିବା କଥା ଅଲଗା କଥା, କିନ୍ତୁ ମାନେ ଭଲ ପାଇବା ଏମିତି ହେଇଛି, ଆପଣ ବୁଝିବା ପାଇଁ ଚେଷ୍ଟା କରିଛନ୍ତି, ତ ସବୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ସେ କେବେ ବି ବୁଝିପାରୁନାହାନ୍ତି। ସେଥିପାଇଁ ଯଦି ହୁଏ ତ ସେ ଅନ୍ୟ କାହା କଥା ଶୁଣୁଛନ୍ତି, ସେଥିପାଇଁ ଆପଣଙ୍କ କଥା ବିଶେଷ ଭାବରେ ଭାବୁନାହାନ୍ତି, ଶୁଣୁନାହାନ୍ତି। ସେଥିପାଇଁ ମଧ୍ୟ ଆପଣଙ୍କର ହୁଏତ ଭଲ ପାଇବା ଭାଙ୍ଗି ଯାଇପାରେ, ନଚେତ୍ ସେ ହୁଏ ଆପଣଙ୍କ କଥାକୁ କିଛି ବି କେୟାର କରୁନାହାନ୍ତି, ସେଥିପାଇଁ ସେ ଚାହୁଁନାହାନ୍ତି କି ଆପଣଙ୍କର ଭଲ ପାଇବାକୁ ରଖିବା ପାଇଁ। ଆଉ ଏମିତି ଆପଣଙ୍କ ସହିତ ଏଥିପାଇଁ ହେଉଛି, ଏମିତି କିଛି ସିଚୁଏସନ୍ ତାଙ୍କ ସହିତ ଘଟିଛି ବା ଆପଣ ଜାଣିପାରିଛନ୍ତି କି ସିଏ ଆପଣଙ୍କ ଠାରୁ ଟିକେ ଦୂରରେ ରହୁଛନ୍ତି ବା ଦୂରେଇ ଯାଇଛନ୍ତି ବା କେବେ କୁଆଡ଼େ ଯାଇଛନ୍ତି ଏମିତି ଅଲଗା ମାନେ ଜାଗାକୁ ହଉ କି ଅଲଗା ସ୍ଥାନକୁ, ଯାହାଫଳରେ ଆପଣ ତାଙ୍କ ସହିତ ରହିନାହାନ୍ତି। ତ ଆପଣଙ୍କର ହଜବେଣ୍ଡ ହୁଅନ୍ତୁ କିମ୍ବା ୱାଇଫ୍ ହୁଅନ୍ତୁ, ସେ ଯଦି ବାହାରକୁ ଯାଇଛନ୍ତି, ଏମିତି କାହା ସହିତ ଜଣେ ମିଶିଛନ୍ତି, ଯାହାକି ତାଙ୍କର କଥାବାର୍ତ୍ତା, ତାଙ୍କର ଷ୍ଟାଇଲ୍, ତାଙ୍କର ମାନେ କିଛି ଗୁଣ ଏମିତି ଦେଖିଛନ୍ତି, ତାଙ୍କୁ ସେ ପସନ୍ଦ କରିବାରେ ଲାଗିଛନ୍ତି। ତାପରେ ଆପଣଙ୍କ କଥା ବିଶେଷ ଭାବରେ ସେ ଭାବି ନାହାନ୍ତି, ସେ ତାଙ୍କ କଥା ଭାବିକି ତାଙ୍କ ସହିତ ରିଲେସନ୍ ରଖିବା ପାଇଁ ଚାହୁଁଛନ୍ତି। ଆଉ ଏମିତି ଭଲ ପାଇବା ତ ହୁଏ, କିନ୍ତୁ ବାହା ହେଲା ପରେ ଇଏ କି ଭଲ ପାଇବା? ସ୍ୱାମୀ ଥାଉ ଥାଉ କି ସ୍ତ୍ରୀ ଥାଉ କି ଥାଉ ଥାଉ ତ ଆଉ କାହା ସାଙ୍ଗରେ ଭଲ ପାଇବା ହେଇଯାଉଛି। ହଁ, ଏମିତି ହେଇପାରେ, କିନ୍ତୁ ନିଜ ତରଫରୁ ସେସବୁ ନ ରଖିବା ଭଲ। ତାପରେ ସିଏ ଏମିତି ଭାବିଛନ୍ତି, ତ ଆପଣଙ୍କୁ କିଛି କମି ଦେଖୁଛନ୍ତି କି ଆପଣଙ୍କ ପାଖରେ ସେସବୁ ନାହିଁ କି କ'ଣ, ସେଇ କଥା ଦେଖିଛନ୍ତି, ତାପରେ ତାଙ୍କ ସହିତ ଯୋଡ଼ି ହେଇଛନ୍ତି। ତାପରେ ଏମିତି ତ ହୁଏ, ଟାଇମ୍ ପାସ୍ ଭଳିଆ ହୁଏ, ତ ଭଲ ପାଇଲେ ଛାଡ଼ିଦେଲେ ଅଲଗା କଥା, କିନ୍ତୁ ସିଏ ଭାବୁଛନ୍ତି ନାଇଁ, ଇଏ ମୋ ପାଇଁ ଭଲ, ତ ମୁଁ ୟାଙ୍କ ସହିତ ରହିବି। ତାଙ୍କ ଆଖିରେ ଆଉ କିଛି ଦେଖାଯାଉ ନାହିଁ, ମାନେ ଆପଣଙ୍କ ବିଷୟରେ କିଛି ଦେଖାଯାଉନି, ଆପଣଙ୍କ ପରିବାର, ତାଙ୍କର ଇଜ୍ଜତ, ଏଇଗୁଡ଼ା କିଛି ବି ସେ ଭାବୁନାହାନ୍ତି। ହୁଏତ ଆପଣଙ୍କୁ ଛାଡ଼ିକି ସେ ପଳେଇ ଯାଇଥାନ୍ତି କିମ୍ବା ତାଙ୍କ ସହିତ ରହିକି କିଛି ଗୋଟେ ଚକ୍ରାନ୍ତ କରୁଛନ୍ତି, ଆପଣଙ୍କ ସହିତ ରହିବେ ନ ରହିବେ ବୋଲି ଭାବୁଛନ୍ତି। କିନ୍ତୁ ଦେଖନ୍ତୁ, ଆପଣ ଜମା ବି ମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କ ସହିତ ଯାହା ବି ଘଟୁଛି, ଆପଣ ଦୁଇ ଜଣଙ୍କର ମିଳନ କେବେ ହେବ ଆପଣ ଜାଣିବା ପାଇଁ ଆସିଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ତ ଆପଣଙ୍କୁ 2-3 ବର୍ଷ ନିହାତି ଲାଗିଯିବ ଏଇଟା ରିକଭର କରିବା ପାଇଁ, କିମ୍ବା ସେ ଆପଣଙ୍କୁ ପାଖକୁ ଆସିବା ପାଇଁ ଆପଣଙ୍କୁ 2-3 ବର୍ଷ ପୁରା ଲାଗିଯାଇପାରେ, କାରଣ ଆପଣଙ୍କ ମାନେ ସିଚୁଏସନ୍ ବହୁତ ଅଧିକା ହେଇଯାଇଛି। ଯେ ପର୍ଯ୍ୟନ୍ତ ସେ ବୁଝି ନାହାନ୍ତି, ନିଜ ଭୁଲଟା କ'ଣ ଜାଣିପାରୁନାହାନ୍ତି କିମ୍ବା ସେମିତି କିଛି ମାନେ ଅସୁବିଧାରେ ନ ପଡ଼ିଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କ ପାଖକୁ ସେ ଆସିବେ ନାହିଁ। ଆପଣ ବାଡ଼େଇ ଛୋଟ ହେଲେ ମଧ୍ୟ ସେ ଆପଣଙ୍କ ପାଖକୁ ଆସିବେ ନାହିଁ। ତ ଆପଣ ଟିକେ ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ, ତାଙ୍କୁ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଏବଂ ସିଏ ନିଜେ ବୁଝିବା ପାଇଁ ଟିକେ ଛାଡ଼ି ଦିଅନ୍ତୁ ତାଙ୍କୁ। ଆଉ ମଧ୍ୟ ସେକେଣ୍ଡ ସିଚୁଏସନ୍ ଏମିତି ହୋଇଥାଇପାରେ, ଆପଣଙ୍କ ଜୀବନସାଥୀ ହୁଏତ କାହା ସହିତ ଅନଲାଇନରେ ଚାଟିଂ କରିଛନ୍ତି, ମାନେ ଏମିତି କଥାବାର୍ତ୍ତା ତାଙ୍କର ଷ୍ଟାର୍ଟ କରିଛନ୍ତି। ତ କଲା ପରେ ସିଏ ମାନେ ତାଙ୍କ ସହିତ ତ ଭଲ ପାଇବା ଏମିତି ହେଇଥିଲା, ସିଏ ଏତେ ସିରିୟସ୍ ନେଉନଥିଲେ, କିନ୍ତୁ ଯେତେବେଳେ ତାଙ୍କ ସହିତ କଥାବାର୍ତ୍ତା ଏତେ ବଢ଼ିଗଲା ପରେ ତାଙ୍କର ଦେଖା ହେବାର ଟାଇମ୍ ଆସିଗଲା, ତ ଦୁଇ ଜଣଙ୍କୁ ସେ ଦେଖିଲା ପରେ ତ ତାଙ୍କର ଭଲ ପାଇବା କୁଆଡ଼େ ବହୁତ ଅଧିକ ହେଇଯାଇଛି। ସେଇଟା ତ ଭଲ ପାଇବା କୁହନ୍ତିନି, କାରଣ ଆପଣ ତାଙ୍କର ସ୍ୱାମୀ ଥାଇକି ବା ଆପଣ ତାଙ୍କ ଲଭର ଥାଇକି ସେ ଆଉ ଜଣଙ୍କ ସହିତ ଭଲ ପାଉଛନ୍ତି, ମାନେ ଏଇଟା କି ଭଲ ପାଇବା? ତ ଏମିତି ବି ହୋଇଥାଇପାରେ। ତ ତାଙ୍କର କର୍ମଫଳ ତାଙ୍କୁ ଏମିତି ହିଁ ସିଚୁଏସନରେ ପକାଉଛି। ତ ସେଥିପାଇଁ କହୁଛି, ଆପଣଙ୍କର ମିଳନ ହୁଏତ ଲେଟ୍ ହେଇପାରେ, କାରଣ ସେ ବୁଝିବା ପାଇଁ ଟିକେ ଚେଷ୍ଟା ମାନେ କରିନାହାନ୍ତି। ତ ଯେତେବେଳେ ବୁଝିବେ ତାପରେ ଆପଣଙ୍କ ପାଖକୁ ଆସିବେ। ତାପରେ ଯେତେବେଳେ ଦେଖନ୍ତୁ ତାଙ୍କ ସହିତ ସେ ମିଶିଛନ୍ତି, ତ ତାଙ୍କୁ ଏମିତି ଲାଗିଛି ସିଏ ବହୁତ ଭଲ ଆଉ ତାଙ୍କ ପାଖରେ ବହୁତ ଭଲ ଗୁଣ ଅଛି, ଆପଣ ପୁରା ଜିରୋ ହୋଇଯାଇଛନ୍ତି ତାଙ୍କ ପାଖରେ।
କି ଆପଣ କିଛି ବି ନୁହଁ, ଆପଣଙ୍କ କଥା ସେ କିଛି ବି ଭାବି ନାହାନ୍ତି କି ଭାବୁନାହାନ୍ତି। ସେଥିପାଇଁ ତାଙ୍କ ପଛରେ ପୁରା ପାଗଳ ହେଇଯାଇଛନ୍ତି। ତାଙ୍କୁ ପାଇକି ଜୀବନ ଦେଇଦେବେ, ଜୀବନ ମାନେ ଏମିତି ବି ଭଲ ପାଇବା ତାଙ୍କର ହେଇଯାଇଛି। ଭଲ ପାଇବା ତ ନୁହଁ, ଏଇଟା ଗୋଟେ ଆଟ୍ରାକ୍ସନ୍ ହେଇଛି। ତ ସିଏ ଭାବୁଛନ୍ତି ମୋ ଜୀବନ ବି ଏଇ ଭଲ ପାଇବାରେ ଦେଇଦେବି, ସେ ଏମିତି ଭାବିଛନ୍ତି। କିନ୍ତୁ ଦେଖନ୍ତୁ, ଏଇଟା ହେଉଛି ଯେମିତି ଯେଉଁ ବିନାଶ କାଳେ ବିପରୀତ ବୁଦ୍ଧି ନୁହଁ କି, ସେଇଟା ହିଁ ତାଙ୍କ ସହିତ ଏଇଟା ଘଟୁଛି। କିନ୍ତୁ ତାଙ୍କୁ ଟାଇମ୍ ଦିଅନ୍ତୁ, ସେ ନିଜର ଭୁଲ ବୁଝିପାରିବେ। ତାପରେ ଆପଣ ଯେତେ ତାଙ୍କୁ ଦଣ୍ଡ ଦେବା କଥା ଦେବେ। କାରଣ ଜଣେ ଏମିତି ଖରାପ ବାଟକୁ ଯାଇଛି, ଆପଣ ତାଙ୍କୁ ଭଲ ପାଉଛନ୍ତି, କେମିତି ତାଙ୍କୁ ଛାଡ଼ିଦେବେ କହିଲେ? ତ ଚେଷ୍ଟା କରିବେ ତାଙ୍କ ପାଖାପାଖି ରହିବା ପାଇଁ, ତ ତାଙ୍କୁ ଟିକେ ବୁଝେଇବା ପାଇଁ ସବୁବେଳେ ଚେଷ୍ଟା କରିବେ। ତ ଯେମିତି ଜଲ୍ଦି ବୁଝିଯାଆନ୍ତୁ। ଯଦି ବି ନ ବୁଝୁଛନ୍ତି, ତାଙ୍କ ସାଙ୍ଗରେ ମାନେ ନ ଦେଖା କରିକି ସେମିତି ସାଙ୍ଗରେ ରୁହନ୍ତୁ, ଯେମିତିକି ତାଙ୍କର କିଛି ଅସୁବିଧା ନ ହଉ। କାରଣ ଆପଣଙ୍କ ସ୍ତ୍ରୀ ସିଏ ନା, କି ଆପଣଙ୍କ ସ୍ୱାମୀ ସିଏ ନା, ତ ଆପଣ କେମିତି ତାଙ୍କୁ ଛାଡ଼ିଦେବେ? ତ ତାଙ୍କୁ ବାଟକୁ ଆଣିବା ପାଇଁ ଆପଣଙ୍କର ଦାୟିତ୍ୱ। ତ ଆପଣ ଚେଷ୍ଟା କରିବେ ସେ କେମିତି ବାଟକୁ ଆସିବେ ବୋଲି। ଯଦି ଆପଣ ତାଙ୍କୁ ସତରେ ଭଲ ପାଉଛନ୍ତି, ସତରେ ତାଙ୍କୁ ଫେରେଇ ଆଣିବା ପାଇଁ ଚାହୁଁଛନ୍ତି, ତ ଆପଣ ଟିକେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଅଧିକ ଟାଇମ୍ ଆପଣ ଟିକେ ଈଶ୍ୱରଙ୍କୁ ମାନେ ଜଣାନ୍ତୁ ଆପଣଙ୍କର ଦୁଃଖ କି ସେ ମୋ ପାଖକୁ ଫେରି ଆସନ୍ତୁ। କାହିଁକିନା ଆପଣଙ୍କର ସ୍ୱାମୀ କିମ୍ବା ସ୍ତ୍ରୀ ଯଦି ହେଇଥିବେ, ତ ଆପଣ ତାଙ୍କୁ ଛାଡ଼ିକି ଆଉ କାହାକୁ ବାହା ହେଇଯିବେ କି? କିମ୍ବା ଆପଣଙ୍କର ସତରେ ଯାହାକୁ ଭଲ ପାଉଛନ୍ତି, ସଚ୍ଚା ଲଭ୍ ହେଇଥିବ, ତ ତାଙ୍କୁ ବାଟକୁ ଆଣିବା ଆପଣଙ୍କର କାମ। ତେଣୁ ଆପଣ ଟିକେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, କାରଣ ହୁଏତ ତାଙ୍କର ଯେଉଁ ସିଚୁଏସନ୍ ଚାଲିଛି ବା ଯେଉଁ ଆକର୍ଷିତ ହେଇଛନ୍ତି ତାଙ୍କ ଦ୍ୱାରା ଏସବୁ ଘଟଣା ଘଟୁଛି। ତ ତାଙ୍କର ଗ୍ରହ ଖରାପ ସକାଶେ କିମ୍ବା ତାଙ୍କର କର୍ମଫଳ ସକାଶେ ସେ ଏମିତି ଭଟକିଛନ୍ତି, ତ ଆଉ କାହାକୁ ଭଲ ପାଇବା ପାଇଁ ଚେଷ୍ଟା କରିଛନ୍ତି ବା ତାଙ୍କ ସହିତ ଆକର୍ଷିତ ହୋଇକି ରହିବା ପାଇଁ ଚେଷ୍ଟା କରିଛନ୍ତି। ତ ଏଇଟା ତାଙ୍କର କର୍ମଫଳ ହେଇଥାଇପାରେ। ସେଥିପାଇଁ ଆପଣ ଟିକେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ତାଙ୍କ କର୍ମ ତ ଫଳ ସିଏ ନିଜେ ପାଇବେ, କିନ୍ତୁ ଯେଉଁ କଷ୍ଟଟା ପାଇବେ, ଆପଣ ଯଦି ତାଙ୍କୁ ସତରେ ଭଲ ପାଉଛନ୍ତି, ତାଙ୍କୁ ଫେରିଆ ଆଣିବା ପାଇଁ ଚାହୁଁଛନ୍ତି, ତେବେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ତାଙ୍କୁ କେମିତି ଅଧିକ କଷ୍ଟ ନ ମିଳୁ, ଅଧିକ ଟାଇମ୍ ମାନେ କିଛି ଖରାପ ନ ହଉ। ତ ତାଙ୍କୁ ଫେରେଇ ଆଣିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଆଉ ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ଅଯଥାରେ କିଛି ଇଆଡ଼ୁ ସିଆଡ଼ୁ ଭାବନ୍ତୁ ନାହିଁ। ଆପଣଙ୍କ କର୍ମରେ ଆପଣ ଧ୍ୟାନ ଦିଅନ୍ତୁ। ଆପଣ ଯାହା କରିବା ପାଇଁ ଚାହୁଁଛନ୍ତି କରନ୍ତୁ, ଆପଣଙ୍କ କାର୍ଯ୍ୟରେ ଆପଣ ଧ୍ୟାନ ଦିଅନ୍ତୁ, ଆଉ ତାଙ୍କ ପ୍ରତି ମଧ୍ୟ କିଛି କିଛି ମାତ୍ରାରେ ଧ୍ୟାନ ଦିଅନ୍ତୁ। ଏତେ ଧ୍ୟାନ ଦିଅନ୍ତୁ ନାହିଁ କି ନିଜକୁ କଷ୍ଟ ଦିଅନ୍ତୁ ନାହିଁ କି ମୋ ଯୋଗୁଁ ଏଇଆ ହେଲା କି ଏମିତି ହେଲା ସେମିତି ହେଲା, ଏତେ କଥା ଆପଣ ଭାବନ୍ତୁ ନାହିଁ। ତ ଯେଉଁଟା ଯେଉଁ ସମୟରେ ଯେଉଁଟା ଘଟିବା ପାଇଁ ଅଛି, ତ ଭୋଗିବା ପାଇଁ ଅଛି, ନିଶ୍ଚିତ ଆପଣଙ୍କ ସହିତ ଭୋଗ ହେଉଛି। ତ ଆପଣ ଯେତେ ଭଲ ହେଇଥିଲେ ମଧ୍ୟ ଆପଣଙ୍କର ଯଦି କିଛି ଖରାପ ସମୟ ଚାଲିଥିବ ବା ଆପଣଙ୍କ ଭାଗ୍ୟରେ ଏଇଟା ଘଟିବାର ଥିବ, ତ ନିଶ୍ଚିତ ଆପଣଙ୍କ ସହିତ ଘଟିବ। ସେଇଭଳି ଆପଣଙ୍କ ସହିତ ସେଇଟା ହେଇଛି ଯେ ଆପଣ ଯାହାକୁ ଭଲ ପାଉଛନ୍ତି ବା ଆପଣଙ୍କ ଜୀବନସାଥୀ ଅନ୍ୟ କାହା ସହିତ ଆକର୍ଷିତ ହେବେ, ଭଟକି ଯିବେ। ତ ସେଇ ସିଚୁଏସନ୍ଟା ଆପଣଙ୍କ ସହିତ ଘଟିବାର ଥିଲା, ତ ଘଟୁଛି। ତ ଆପଣ ଏବେ ଜାଣିସାରିଲା ପରେ ଆପଣ ନିଜକୁ ଏତେ ଖରାପ ଭାବନ୍ତୁ ନାହିଁ କି ଅଲଗା କଥା ଭାବିକି ନିଜକୁ କଷ୍ଟ ଦିଅନ୍ତୁ ନାହିଁ। ଆପଣ ଚେଷ୍ଟା କରନ୍ତୁ କେମିତି ସିଚୁଏସନ୍ ଭଲ ହେଇଯିବ। ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରନ୍ତୁ, କାରଣ ଆମେ ତ ଆଉ କିଛି ଗୁଣିଗାରେଡ଼ି କି ଅଲଗା କିଛି ଉପାୟ କରିକି ତାଙ୍କୁ ଫେରାଇ ଆଣିବା କଥା ଭାବିବା ନାହିଁ ନା। କାରଣ ଆମେ ଯାହା କରିଥିବା ସବୁ ଆମ ସାଙ୍ଗରେ ବି ସେଇ ସବୁ ଘଟିବ ବା ଆମ ଉପରେ ଫଳଟା ପଡ଼ିବ। ତ ସେସବୁ କରିବା କିଛି ଦରକାର ନାହିଁ। ଯେଉଁଟା ହେବାକୁ ଯାଉଛି ସେଇଟା ହେବାକୁ ଦିଅନ୍ତୁ। ଭଗବାନ ତ ଆପଣ ନ ଦେଖିଲେ ବି ଭଗବାନଙ୍କୁ ବିଶ୍ୱାସ କରନ୍ତି, ତ ଭଗବାନଙ୍କ ଉପରେ ସବୁକିଛି ଛାଡ଼ି ଦିଅନ୍ତୁ। ତାଙ୍କୁ ଟିକେ ମାନେ ପ୍ରାର୍ଥନା କରନ୍ତୁ, ନିଜର ଦୁଃଖ ଜଣାନ୍ତୁ, ସବୁକିଛି ଠିକ୍ ହେଇଯିବ। ଯେଉଁଟା ଘଟିବାର ଥିବ ସେଇଟା ଘଟିକି ହିଁ ସବୁ ଠିକ୍ ହେଇଯିବ। ତ ଆପଣଙ୍କ ସହିତ ତାଙ୍କର ତ ମିଳନ ନିଶ୍ଚିତ ହେବ, ସେ ଆପଣଙ୍କ ପାଖକୁ ନିଶ୍ଚିତ ଫେରିଆସିବ, କିନ୍ତୁ ଟିକେ ଟାଇମ୍ ଲାଗିବ। ତ ଆପଣ ନିଜକୁ ସମ୍ଭାଳନ୍ତୁ। ବର୍ଷେ 2 ବର୍ଷ ଆପଣଙ୍କ ସହିତ ଟାଇମ୍ ଲାଗିବ କି 2-3 ବର୍ଷ ଭିତରେ ନିଶ୍ଚିତ ଆପଣଙ୍କ ସହିତ ହେଇଯିବ, ଠିକ୍ ହେଇଯିବ ସବୁ ପରିସ୍ଥିତି। ସେ ଆପଣଙ୍କ ପାଖକୁ ପଳେଇ ଆସିବେ। ତ ଯେଉଁ ଭଲ ପାଇବାଟା ଆପଣଙ୍କର କମି ଯାଇଥିଲା ବା ଆପଣଙ୍କର ଯେଉଁ ଭଲ ପାଇବା ଥିଲା, ସେ ଆସି ସାରିଲା ପରେ ଆପଣଙ୍କର ବହୁତ ଭଲ ପାଇବା ବଢ଼ିଯିବ। କାରଣ ସେ ନିଜର ଭୁଲ ବୁଝିପାରିବେ, ଆପଣ ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବେ, ନିଜେ ତାଙ୍କୁ ମାନେ ଭଲ କରିବା ପାଇଁ ଚେଷ୍ଟା କରିବେ। ସେଥିପାଇଁ ଆପଣଙ୍କର ଭଲ ପାଇବା ବହୁତ ଗୁଣ ବଢ଼ିଯିବ। ତ ସେତେବେଳେ ଆପଣ ଜାଣିପାରିବେ କି ଯାହା ହଉ, ମୋ ଭଲ ପାଇବାରେ ଯାହା କିଛି ଅସୁବିଧା ହେଇଥିଲା ଅଲଗା କଥା, ଏବେ ତ ମୋ ଭଲ ପାଇବା ଫେରି ଆସିଲାଣି, ମୋର କିଛି ସବୁ କିଛି ଠିକ୍ ହୋଇଗଲାଣି। ତ ପଛ କଥାକୁ ଆପଣ ମଧ୍ୟ ଭୁଲିଯିବେ। କିନ୍ତୁ ଏଇ ଯେଉଁ ସମୟ ମିଳୁଛି ଆପଣଙ୍କୁ, ଯେଉଁ ସମୟଟା ରହିଲା, ସବୁକିଛି ଠିକ୍ କରିବା ପାଇଁ। ଆପଣ ଅଯଥାରେ କିଛି କଥା ଭାବିକି ନିଜକୁ କଷ୍ଟ ଦିଅନ୍ତୁ ନାହିଁ, କାନ୍ଦନ୍ତୁ ନାହିଁ, ଦୁଃଖ କରନ୍ତୁ ନାହିଁ। କାରଣ ଆପଣଙ୍କ ସହିତ ଘଟିଛି, ମୁଁ ଜାଣିଛି ଆପଣଙ୍କ ମନ ଦୁଃଖ ହେବ, କିନ୍ତୁ ଆପଣ ଧୈର୍ଯ୍ୟର ସହିତ ସବୁ କିଛିକୁ ଅପେକ୍ଷା କରନ୍ତୁ। ଆଉ ରହିଲା, ସିଏ ଏବେ ବି ଆପଣଙ୍କ କଥା ହୁଏତ ମଝିରେ ମଝିରେ ଭାବୁଛନ୍ତି, ଆପଣଙ୍କର ମାନେ ସେ ନିଜ ଭୁଲକୁ ଭାବୁଛନ୍ତି, କିନ୍ତୁ ତାଙ୍କ ସହିତ ଏମିତି କିଛି ମାନେ ଖରାପ ମ୍ୟାଜିକ୍ ହେଇଛି, ତ ଖରାପ କାବୁ ତାଙ୍କର ପଡ଼ିଯାଇଛି। ଯେ ଯାହା ସହିତ ଯାଇଛନ୍ତି ବା ଯାହା ସହିତ ରହିଛନ୍ତି କିମ୍ବା ଯାହାକୁ ଭଲ ପାଉଛନ୍ତି, ତ ତାଙ୍କର କିଛି ଗୋଟେ ମ୍ୟାଜିକ୍ ରହିଛି, କଳା ଯାଦୁ ରହିଯାଇଛି, ସେଥିପାଇଁ ସେ ଆପଣଙ୍କ କଥା ବିଶେଷ ଭାବରେ ଭାବୁନାହାନ୍ତି। ତ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କର ସବୁ କିଛି ଠିକ୍ ହୋଇଯିବ। ଆପଣ ଖାଲି ନିଜ ଉପରେ ଭରସା ରଖନ୍ତୁ, ନିଜର ଭଲ ପାଇବା ଉପରେ ଭରସା ରଖନ୍ତୁ, ଭଗବାନଙ୍କ ଉପରେ ଭରସା ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ଯାହା ବି କୁହାଗଲା ଯଦି ଆପଣଙ୍କ ସହିତ ଜଡ଼ିତ ହୋଇଥାଏ ବା ଆପଣଙ୍କ ସହିତ କିଛି ବି ମାତ୍ରାରେ ସଠିକ୍ ଲାଗୁଥାଏ, ତେବେ ନିଶ୍ଚିତ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେଇକି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଆପଣ କେଉଁ ଫଟୋକୁ ବାଛିଥିଲେ ବା କେଉଁ ନମ୍ବରକୁ ବାଛିଥିଲେ, ତ ସେଇ ଗୋଟେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ, କାରଣ ଆମେ ଜାଣିପାରିବୁ କେଉଁ ବିଷୟରେ ଆପଣ ଦେଖୁଛନ୍ତି ବା ଆପଣଙ୍କ ସହିତ କେଉଁ ବିଷୟଟି ଜଡ଼ିତ ରହିଅଛି। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ଏଇ ଦ୍ୱିତୀୟ ଚିତ୍ରକୁ ବାଛିଥିଲେ, ଆସନ୍ତୁ ତାଙ୍କ ବିଷୟରେ ଜାଣିନେବା କି ଯାହାକୁ ସେ ଭଲ ପାଇଛନ୍ତି ବା ଯାହାକୁ ସେ ଜୀବନସାଥୀ ରୂପେ ପାଇଛନ୍ତି, ତ ତାଙ୍କ ସହିତ ମିଳନ କେବେ ହେବ, ସେମାନେ ଦୁଇ ଜଣ ଏକାଠି କେବେ ହେବେ, କିମ୍ବା ତାଙ୍କ ଭଲ ପାଇବାରେ ଯଦି କିଛି ଭୁଲ ରହିଯାଇଥିଲା, କ'ଣ କାରଣ ରହିଥିଲା, ତାଙ୍କର ବର୍ତ୍ତମାନ ସ୍ଥିତି କେମିତି ଥିଲା ବା ତାଙ୍କ ସହିତ କ'ଣ ପାଇଁ ଏମିତି ସବୁ ଘଟୁଛି, ସବୁ ବିଷୟରେ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତ ଆପଣ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଯାହା ବି ଜଣାପଡ଼ୁଛି ହୁଏତ ଆପଣଙ୍କର ଏବେ ନୂଆ ନୂଆ କନେକ୍ସନ୍ ହେଇଛି, ମାନେ ଆପଣ ଆଗରୁ କାହାକୁ ଭଲ ପାଉଥିଲେ, ତ ତାଙ୍କ ସହିତ ଭାଙ୍ଗିଲା ପରେ ଭଲ ପାଇବା, ତ ଆପଣ ବହୁତ କଷ୍ଟ ପାଇଛନ୍ତି, ସେଥିପାଇଁ ନୂଆ କନେକ୍ସନ୍ ରଖିବା ପାଇଁ କେବେ ବି ଭାବି ନାହାନ୍ତି। ତ ଆପଣଙ୍କ ସହିତ ଏମିତି ବି ଘଟିଥାଇପାରେ। ତ ଆପଣଙ୍କୁ ଯିଏ ଏବେ ଭଲ ପାଉଛନ୍ତି, ସେ ତାଙ୍କ ତରଫରୁ ଆପଣଙ୍କୁ ବହୁତ ଥର ପ୍ରପୋଜ୍ କରିଛନ୍ତି କିମ୍ବା ଆପଣଙ୍କୁ କନଭିନ୍ସ କରିବା ପାଇଁ ସେ ଚାହିଁଛନ୍ତି, କିନ୍ତୁ ଆପଣ ଯେଉଁ ପୂର୍ବରୁ ଧୋକା ପାଇଥିଲେ ବା ପୂର୍ବରୁ ଯେଉଁ ଦୁଃଖଟା ପାଇଥିଲେ, ସେଥିପାଇଁ ଆପଣ କେବେ ବି ଭାବୁନାହାନ୍ତି କି ତାଙ୍କ ସହିତ ରହିବା ପାଇଁ। କିନ୍ତୁ ତାପରେ ବି ଏତେ ସବୁ ହେଲା ପରେ ବି ଆପଣ ଭାବୁଛନ୍ତି କି ଆଉ ଜଣେ ଏତେ ଥର ମୋତେ ପ୍ରପୋଜ୍ କରୁଛି, ଏତେ ଥର କହୁଛି, ତ ଯଦି ଭଗବାନ ମୋତେ ଗୋଟିଏ ମୌକା ଦେଉଛନ୍ତି, ମୁଁ ମୌକାକୁ କ'ଣ ପାଇଁ ହାତଛଡ଼ା କରିବି? ଏ କଥା ଆପଣ ମଧ୍ୟ ଭାବିଛନ୍ତି। ଆଉ ଭାବୁଛନ୍ତି କି ସେ ତ ଜଣେ ଭଲ ପିଲା, ଭଲ ବ୍ୟକ୍ତି ଅଟନ୍ତି, ତ ତାଙ୍କ ସହିତ ଯଦି ରୁହନ୍ତି ତ କିଛି ଅସୁବିଧା ହେବ ନାହିଁ। ମନକୁ ମନ ଆପଣ ବୁଝାଉଛନ୍ତି, ଏଇ କଥା ଭାବୁଛନ୍ତି, କାରଣ ଆଗରୁ ଆପଣ ଯେଉଁ ଧୋକା ପାଇଥିଲେ ବା ଯେଉଁ ଭଲ ପାଇବାରେ କଷ୍ଟ ପାଇଥିଲେ, ଆପଣ ଏତେ ଭାଙ୍ଗି ଯାଇଥିଲେ ଯେ ଆପଣ ଭଲ ପାଇବା ପାଇଁ କେବେ ବି ଆଖି ମାନେ ଉଠେଇକି ଅନେଇବା ପାଇଁ ବି ସାହସ ନଥିଲା, କିମ୍ବା ସେଇ ଆଡ଼କୁ ମାନେ ଭାବିବା ତ ଦୂର କଥା, ମାନେ ମାଇଣ୍ଡକୁ ଯଦି ଆସୁଥିଲା ବି ଆପଣ ମାଇଣ୍ଡ ଚେଞ୍ଜ କରିଦେଉଥିଲେ, ମାନେ ଏମିତି ଲଭ୍ ଆଉ କରିବେ ନାହିଁ ବୋଲି ଭାବିଥିଲେ। କିନ୍ତୁ ଆଗକୁ ଆପଣଙ୍କ ସାଙ୍ଗରେ ଯେଉଁ ଆସୁଛନ୍ତି ଜଣେ, ଯିଏ ଆସିଛନ୍ତି ଜୀବନସାଥୀ ଆପଣଙ୍କର ରିସେଣ୍ଟ, ତ ତାଙ୍କୁ ନେଇକି ଆପଣ ଭାବୁଛନ୍ତି କି ନାଇଁ, ଇଏ ତ ଭଲ ପିଲା, ଦେଖିବା ମୌକା ଯଦି ଭଗବାନ ଦେଉଛନ୍ତି ତାହେଲେ କାହିଁକି ହାତଛଡ଼ା କରିବି, ଟିକେ ଦେଖିବା କ'ଣ ହେଉଛି। ତାପରେ ଏବେ ସେ କଥା ଆପଣ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି ବା ଜାଣିବା ପାଇଁ ଆସିଛନ୍ତି କି ଆପଣ ଦୁଇ ଜଣ କେବେ ଏକାଠି ହୋଇପାରିବେ ବା କେବେ ଏକାଠି ହେବେ। ଦେଖନ୍ତୁ, ଯାହା ଜଣାପଡ଼ୁଛି ଆପଣଙ୍କୁ ପ୍ରାୟତଃ ବର୍ଷେ ଲାଗିଯିବ ଏକାଠି ହେବା ପାଇଁ, କାରଣ ମନକୁ ବୁଝିବା ପାଇଁ ବହୁତ ଟାଇମ୍ ଲାଗିଯିବ। ସେଥିପାଇଁ ଆପଣଙ୍କୁ ମଧ୍ୟ ଗୋଟେ ବର୍ଷ ଲାଗିଯାଇପାରେ। ତାପରେ ଦେଖିବାକୁ ଗଲେ ଆପଣଙ୍କର ଜୀବନସାଥୀ ଯିଏ ହେବାକୁ ଯାଉଛନ୍ତି ବା ଆପଣଙ୍କୁ ଯିଏ ଲଭ୍ କରିବା ପାଇଁ ଆସୁଛନ୍ତି, ତ ସେ ବହୁତ ଭଲ ବ୍ୟକ୍ତି ଅଟନ୍ତି। ଆପଣ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ବା ମାନେ ଏବେ ପଡ଼ିଛନ୍ତି ବା ପଡ଼ିବାକୁ ଯାଉଛନ୍ତି କି କ'ଣ କଲେ ମୋତେ ଭଲ ହେବ, ମୋର ଆଉ ପୂର୍ବ ଭଳି ମୋତେ ଆଉ ଧୋକା ମିଳିବ ନାହିଁ, ତ ଏମିତି ବି ଆପଣ ଭାବୁଛନ୍ତି। କିନ୍ତୁ ଦେଖନ୍ତୁ, ପୁରା ବିନ୍ଦାସ ଭାବରେ ଆପଣ ଏ ଲଭ୍କୁ ଆକ୍ସେପ୍ଟ କରିଦିଅନ୍ତୁ, କାହିଁକି ନା ଇଏ ଯିଏ ଭଲ ପାଉଛନ୍ତି ଆପଣଙ୍କୁ ସଚ୍ଚା ହୃଦୟରୁ ହିଁ ଭଲ ପାଉଛନ୍ତି। ତାଙ୍କର ମାନେ ସେମିତି ଧୋକା ଦେବାର ଜମା ବି ମୁଡ଼୍ ନାହିଁ କିମ୍ବା ଧୋକା ସେ କାହାକୁ ଦେବେ ନାହିଁ ବୋଲି ଭାବିଛନ୍ତି କି ଆପଣଙ୍କୁ ଧୋକା ବି ଦେବେନି, କାରଣ ସଚ୍ଚା ହୃଦୟରୁ ଭଲ ପାଇବାଟା ଆରମ୍ଭ ହେଇଛି ତାଙ୍କର। ଆଉ ତାପରେ ମଧ୍ୟ ଦେଖିବାକୁ ଗଲେ ସେ ଜଣେ ବହୁତ ଭଲ ବ୍ୟକ୍ତି ଅଟନ୍ତି। ସେ ଚାହାନ୍ତି କି ଆମର ଯେଉଁ ଆଟ୍ରାକ୍ସନ୍ ହେଇକି କନେକ୍ସନ୍ଟା ନ ହଉ, ଆମ ମାନେ ଦିମାଗ ଆଉ ହୃଦୟ ଭିତରୁ କନେକ୍ସନଟା ହେଉ, ଯେମିତିକି ଭଲ ପାଇବା ବହୁତ ଷ୍ଟ୍ରଙ୍ଗ ହେଇଯିବ, କେବେ ବି ଆମର ଭଲ ପାଇବା ଭାଙ୍ଗିବ ନାହିଁ। ସେ ସବୁବେଳେ ଆପଣଙ୍କୁ ଚେଷ୍ଟା କରୁଛନ୍ତି କି ବୁଝେଇବା ପାଇଁ, ଆପଣଙ୍କୁ ଭଲ ପାଇବା ପାଇଁ, ମାନେ ନିଜକୁ ବି ମାନେ ବହୁତ କଷ୍ଟ ଦେଇଛନ୍ତି ଆପଣ ତାଙ୍କୁ ଭଲ ପାଆନ୍ତୁ ବୋଲି, କିନ୍ତୁ ଆପଣ ବୁଝିବା ପାଇଁ ଟିକେ ନାରାଜ ରହିଛନ୍ତି, କାରଣ ଆପଣଙ୍କ ସହିତ ଏତେ ସବୁ ଘଟିଛି। କିନ୍ତୁ ଆପଣ ପୁରା ବିନ୍ଦାସ ଭାବରେ ତାଙ୍କୁ ମାନେ ତାଙ୍କ ସହିତ କଥା ହୁଅନ୍ତୁ। ତାଙ୍କ ସହିତ ଯଦି ବି କିଛି ରିଲେସନ୍ ଆଗକୁ ବଢ଼େଇ ପାରୁନାହାନ୍ତି, ତ ଆଗକୁ ବଢ଼ାନ୍ତୁ, କିଛି ବି ଭାବିବା ଉଚିତ ନୁହେଁ, କାରଣ ସିଏ ଆପଣଙ୍କ ପାଇଁ ପରଫେକ୍ଟ ଜଣେ ଜୀବନସାଥୀ ହୋଇ ବାହାରିବେ। ଯଦି ବି ଆପଣ ତାଙ୍କୁ ଟିକେ ଟିକେରୁ ଭଲ ପାଉଛନ୍ତି, ତ ଆପଣ ତାଙ୍କ ବିଷୟରେ ପ୍ରଥମେ ଜାଣିବାକୁ ଚେଷ୍ଟା କରନ୍ତୁ, ତାପରେ ନିଶ୍ଚିତ ଆପଣଙ୍କର ଭଲ ପାଇବା ସଫଳ ହେବ। କାହିଁକି ନା ଏମିତି କିଛି ଭଲ ପାଇବା ଆରମ୍ଭ ହୋଇଥାଏ ଆଟ୍ରାକ୍ସନ୍ରୁ ହୋଇଥାଏ, ଯେମିତିକି ଯେପର୍ଯ୍ୟନ୍ତ ଆପଣଙ୍କୁ ସେ ନ ପାଇଛନ୍ତି ସେହି ପର୍ଯ୍ୟନ୍ତ ଆପଣଙ୍କ ସହିତ ରହିବେ, ଆଉ ସେଇ ପର୍ଯ୍ୟନ୍ତ ସେ ଏମିତି ମାନେ ଦେଖେଇବେ କି ମୁଁ ତୁମକୁ ବହୁତ ଭଲ ପାଏ, ତୁମ ବିନା ବଞ୍ଚିପାରିବି ନାହିଁ, ତୁମ ବିନା ଏଇଟା କରିଦେବି, ତୁମ ବିନା ସେଇଟା କରିଦେବି। ଏମିତି କିଛି ଆଟ୍ରାକ୍ସନ୍ ହେଇକି ଆପଣଙ୍କୁ ଏମିତି କିଛି କହିବେ କି ମାନେ ଭଲ ପାଇବା ତ ଆଗକୁ ଦୂରର କଥା, କିନ୍ତୁ ଶାରୀରିକ ସମ୍ପର୍କ ବି ଏମିତି ରଖିଦିଅନ୍ତି। ତ ଏମିତି ଯେପର୍ଯ୍ୟନ୍ତ ଆପଣଙ୍କ ସହିତ ନ ହେଇଛି, ସେ କେବେ ବି ଆପଣଙ୍କୁ ଛାଡ଼ିବେ ନାହିଁ। ଏମିତି ମାନେ ଆପଣଙ୍କ କଥା କହୁନି, ମାନେ ଏମିତି ସବୁ ହୁଏ କି ଫାଷ୍ଟ ଫାଷ୍ଟ ବହୁତ ଭଲ ପାଇବେ, ମାନେ ନିଜର ଗୋଟେ ଇଚ୍ଛା ଶକ୍ତି ରଖିବେ ଆପଣଙ୍କ ଉପରେ, ତ ଆପଣଙ୍କୁ ନ ପାଇଲା ଯାଏଁକେ ସେ ଆପଣଙ୍କୁ କନଭିନ୍ସ କରିବାରେ ଲାଗିଥିବେ, ଆଉ ଆପଣଙ୍କ ବିନା ବଞ୍ଚିପାରିବେ ନାହିଁ, ହାତ କାଟିଦେବି, ଇଏ କରିଦେବି, ସିଏ କରିଦେବି। ଆପଣଙ୍କୁ ପୁରା ମାନେ ଏତେ ଭଲ ପାଉଛନ୍ତି ବୋଲି ସେ ଜତେଇବା ପାଇଁ ଚାହୁଁଛନ୍ତି, ମାନେ ଦେଖିବା ପାଇଁ ଚାହୁଁଛନ୍ତି। ତ ଏମିତି କିଛି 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 ଲଭ୍ରେ ଏମିତି ହୋଇଥାଏ, କିନ୍ତୁ ଆଟ୍ରାକ୍ସନ୍ରେ ଲଭ୍କୁ ପୁରା ପାଇଯିବା ପାଇଁ ଏତେ ସବୁ କରନ୍ତି। ଯେତେବେଳେ ତାଙ୍କ ଲଭ୍ ମିଳିଯାଏ କିମ୍ବା ଶାରୀରିକ ଇଚ୍ଛା ରଖିଥାନ୍ତି ସେଇ ସବୁ ପୂରଣ ହେଇଯାଏ, ସେତେବେଳେ ସେ ଧୋକା ଦେଇ ଦେଇଥାନ୍ତି। ଏଇସବୁ ହୁଏତ ଆପଣଙ୍କ ସହିତ ଘଟିଥିବ, କିମ୍ବା ଏମିତି ସମସ୍ତଙ୍କ ସହିତ ତ କହୁନି, କିନ୍ତୁ ଏଇ ଟାଇପ୍ର ଏମିତି ଲଭ୍ଟା ସୃଷ୍ଟି ହୋଇଥାଏ। କିନ୍ତୁ ଆପଣଙ୍କର ଯେଉଁ ଭଲ ପାଇବାରେ ଧୋକା ମିଳିଛି ବା ଆପଣ ଯେଉଁ ମାନେ ଇଏ କ'ଣ ଦୁଃଖ ପାଇଛନ୍ତି ଯେଉଁ ଭଲ ପାଇବାରେ, ତ ଆପଣ ଆଉ ଭଲ ପାଇବା ପାଇଁ ଏତେ ଭାବନ୍ତି ନାହିଁ ବା ଭାବୁନାହାନ୍ତି। ସେଥିପାଇଁ ଆପଣ ଭାବୁଛନ୍ତି କି ନା ନା, ସେ ଚକ୍କରରେ ଆଉ ପଡ଼ିବାର ନାହିଁ, କିଛି ଆଉ କଷ୍ଟ ପାଇବାର ନାହିଁ। କିନ୍ତୁ ଦେଖନ୍ତୁ, ଆପଣଙ୍କୁ ଯିଏ ଜୀବନସାଥୀ, ଯିଏ ଭଲ ପାଉଛନ୍ତି, ପ୍ରପୋଜ୍ କରିଛନ୍ତି ଆପଣଙ୍କୁ, ସେ ବହୁତ ଭଲ ପାଆନ୍ତି। ତାଙ୍କ ତରଫରୁ ସେ ଏମିତି ଭାବିଛନ୍ତି, ତ ବଞ୍ଚିବି ତ ତାଙ୍କ ପାଇଁ, ମରିବି ତ ତାଙ୍କ ପାଇଁ, ତ ମୋର ଦୁଃଖ ସୁଖ ବି ସେ, ତ ଏଇସବୁ ସେ ଭାବୁଛନ୍ତି। ତ ଆପଣ ଜମା ବି ଟେନସନ୍ ହୁଅନ୍ତୁ ନାହିଁ, ସେ ଜଣେ ବହୁତ ଭଲ ବ୍ୟକ୍ତି ଅଟନ୍ତି। ଆଉ ଆପଣ ତାପରେ ଏମିତି ଭାବୁଛନ୍ତି, ତ ଏତେ ଦିନ ହେଲାଣି ମୋତେ ପ୍ରପୋଜ୍ କରୁଛି, ଏତେ ଦିନ ହେଲାଣି ମୋତେ କନଭିନ୍ସ କରୁଛି, ତ ଯେହେତୁ ଏତେ କଷ୍ଟ ପାଇଛି, ତ ଏବେ ମୌକା ମିଳୁଛି, କ'ଣ ପାଇଁ ହାତଛଡ଼ା କରିବି? ଆପଣ ବି ଏମିତି ଭାବିଥାଇପାରନ୍ତି। ତ ସିଏ ବି ଯଦି ମୋ ଦୁଃଖରେ ସୁଖରେ ସାଥ ଦେବ ବୋଲି କହୁଛି, ଥରେ ଚାନ୍ସ ଦେଇକି ଦେଖାଯାଉ। ତ ଆପଣ ତାଙ୍କୁ ମାନେ ଏମିତି ଭଲ ପାଇବା ପାଇଁ ଚେଷ୍ଟା କରୁଛନ୍ତି ଏବେ, କାରଣ ଆପଣଙ୍କର ଯିଏ ଜୀବନସାଥୀ, ତ ସିଏ ତାଙ୍କର ୱାନ୍ ସାଇଡ଼େଡ଼ ଲଭ୍ ଥିଲା, ତ ଏବେ ଆପଣଙ୍କ ମନରେ କିଛି ଭଲ ପାଇବା ଆସିଯାଇଛି, ତେଣୁ ତାଙ୍କୁ ଭଲ ପାଇବା ପାଇଁ ଆପଣ ମଧ୍ୟ ରାଜି ହୋଇଗଲେଣି। ମାନେ ଦୁଇ ଜଣଙ୍କ ତରଫରୁ ଏବେ ଭଲ ପାଇବା ଆରମ୍ଭ ହେବାକୁ ଯାଉଛି ବା ହେଇସାରିଲାଣି। ଦେଖନ୍ତୁ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ମାନେ ଆପଣ ଯାହା ଭାବୁଛନ୍ତି, ଯେଉଁ କଷ୍ଟ ପାଇବା, ଦୁଃଖ ପାଇବା, ସେସବୁ ଆପଣଙ୍କ ସହିତ ଆଉ ଘଟିବ ନାହିଁ, କାରଣ ଇଏ ଜଣେ ବହୁତ ଭଲ ବ୍ୟକ୍ତି ଅଟନ୍ତି, ଆପଣଙ୍କୁ ବହୁତ ଭଲ ପାଇବା ଦେବେ। କାରଣ ସିଏ କେବଳ ଚାହାନ୍ତି କି ମୁଁ ଯାହାକୁ ଭଲ ପାଇବି ତ ସିଏ ମୋ ପାଇଁ ଜରୁରୀ ହେଇକି ରହୁ, ଆଉ କିଛି ମୋ ପାଇଁ ଜରୁରୀ ନୁହେଁ, ନା ଶାରୀରିକ ସମ୍ପର୍କ ହଉ ନା ଧୋକା ଦେବାର ହଉ, କିଛି ବି ସେ ଏଇ କଥା କିଛି ବି ଭାବିନାହାନ୍ତି। ଆପଣଙ୍କୁ ନେଇକି ସେ ବହୁତ କିଛି ଭାବିଛନ୍ତି, ବହୁତ ଆଗକୁ ଯିବେ ବୋଲି ଭାବିଛନ୍ତି। ଆଉ ତାଙ୍କ ଜୀବନରେ ସେ ନିଜେ ଅଲଗା କିଛି କଥା ଭାବନ୍ତି ନାହିଁ। ସେ ସବୁବେଳେ ଭାବନ୍ତି କି ମୁଁ ନିଜର କେମିତି ଖୁସି ମିଳିବ, ନିଜକୁ କେମିତି ଖୁସିରେ ରଖିବି, ନିଜେ କେମିତି ଉନ୍ନତି କରିବି। ତ ଆପଣଙ୍କୁ ନେଇକି ବି ସେ ଭାବୁଛନ୍ତି, ତ ଲୋକ ଯାହା କହୁଛନ୍ତି କହନ୍ତୁ, କିମ୍ବା ମୁଁ ଯାହାକୁ ଭଲ ପାଉଛି ତ ତାକୁ ହିଁ ମୁଁ ଜୀବନସାଥୀ କରିବି, ତାକୁ ହିଁ ବାହା ହେବି। ତ ତାଙ୍କ ମନରେ ଏଇସବୁ ରହିଛି। ତ ଆପଣ ଏବେ ତାଙ୍କୁ ମାନେ ବହୁତ ଥର ଜଜ୍ କରୁଛନ୍ତି କି ତାଙ୍କ ମନରେ କ'ଣ ଚାଲିଛି, ତାପରେ କମ୍ପେୟାର ବି କରୁଛନ୍ତି ଆପଣଙ୍କର ଯେଉଁ ପୂର୍ବରୁ ଯିଏ ଲଭ୍ ଥିଲା, ତ ତାଙ୍କ ସହିତ ବି ଆପଣ ଯେଉଁ ଏବେ ଯିଏ ନୂଆ ଜୀବନସାଥୀ ହେଉଛନ୍ତି, ତ ତାଙ୍କ ସହିତ ଆପଣ କମ୍ପେୟାର କରୁଛନ୍ତି କି ଇଏ ସିଏ ଏମିତି ଥିଲା, ଇଏ ଏମିତି କରୁଛି, ସିଏ ଏମିତି କରୁଥିଲା, ସିଏ ଏମିତି କରୁଛି। ତ ଦୁଇ ଜଣ ଭିତରେ କମ୍ପେୟାର କଲା ପରେ ଆପଣଙ୍କର ଯେଉଁ ନୂଆ ଲଭ୍ ଅଛି ବା ନୂଆ ଜୀବନସାଥୀ ଯିଏ ଅଛନ୍ତି, ସେ ବହୁତ ଭଲ ବୋଲି ବାହାରୁଛନ୍ତି। ଆପଣଙ୍କ ମନରେ ବି ଆସୁଛି କି ନାଇଁ, ତା ଅପେକ୍ଷା ଇଏ ବହୁତ ଭଲ ଅଛି। ତ ସେଥିପାଇଁ ନିଜ ମନକୁ ବି ଆପଣ ନିଜକୁ ଶାନ୍ତ ଦେଉଛନ୍ତି, ନାଇଁ, ଏଇ ଭଲ ପାଇବାଟା ଠିକ୍ ଅଛି। ତ ଯଦି ସବୁକିଛି ଠିକ୍ ଲାଗୁଛି, ତ ଆଗକୁ ଗୋଟେ ବଢ଼ିଯିବା ଉଚିତ। ତ ଯେମିତି କହନ୍ତିନି, ଭଲ ପାଇବାରେ ମାନେ ଆଗ ପଛ ଦେଖାଯାଏନି, କିନ୍ତୁ ଆପଣ ଏତେ ସବୁ ଦେଖୁଛନ୍ତି, କମ୍ପେୟାର କରୁଛନ୍ତି, ତ ଆଗକୁ ବଢ଼ୁଛନ୍ତି। ଏଇଟା ଆପଣଙ୍କ ପାଇଁ ବହୁତ ଭଲ। ଆପଣ ବି ଆଉ ଧୋକା ପାଇବେ ନାହିଁ। ସେ ଜଣେ ବହୁତ ଭଲ ବ୍ୟକ୍ତି ଅଟନ୍ତି। ଆଉ ସେ ଏମିତି ନୁହନ୍ତି କି ଆପଣଙ୍କର ପୂର୍ବରୁ କ'ଣ ଘଟିଥିଲା, କ'ଣ ନାହିଁ, ସେ ଜାଣିବା ପାଇଁ ଚେଷ୍ଟା କରିବେ। କାରଣ ଏମିତି ବି ଭଲ ପାଇବା ସୃଷ୍ଟି ହୋଇଥାଏ, ମାନେ ଆରମ୍ଭ ହେଉ ହେଉ ସିଏ ତାଙ୍କର ପୂର୍ବ କଥା ଜାଣିବା ପାଇଁ ଚେଷ୍ଟା କରନ୍ତି କି ତୁମର ଆଗରୁ କେହି ଭଲ ପାଇବା ଥିଲା ନା କ'ଣ ହେଇଥିଲା, କ'ଣ ନାହିଁ। ଏସବୁ ପୋଲ୍ ଖୋଲିବା ପାଇଁ ସେ ସବୁବେଳେ ଆଗେଇ ବସନ୍ତି। କିନ୍ତୁ ଏ ବ୍ୟକ୍ତି ଜଣକ ସେ ସେମିତି ନୁହନ୍ତି। ସେ ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ଆପଣଙ୍କ ଦୁଇ ଜଣଙ୍କର ଏଜ୍ ଡିଫରେନ୍ସ ଟିକେ ହୋଇଥିବ, ତ ହୁଏତ ଆପଣ ଟିକେ ବହୁତ ବଡ଼ ହୋଇଯାଇଥିବେ, ସେ ଆପଣଙ୍କ ଠାରୁ ବହୁତ ସାନ ହୋଇଥିବେ, କିମ୍ବା ଆପଣ ବହୁତ ସାନ ହୋଇଥିବେ, ସେ ଆପଣଙ୍କ ଠାରୁ ବହୁତ ବଡ଼ ହୋଇଥିବେ। ଆପଣଙ୍କ ଭିତରେ ଏମିତି ଏଜ୍ ଡିଫରେନ୍ସ ହେଇଥିବ, ଆପଣ ପୁଅ ହୁଅନ୍ତୁ କି ଝିଅ। ତାପରେ ଦେଖିବାକୁ ଗଲେ ସେ ଜଣେ ବହୁତ ଭଲ, ମାନେ ବୁଝିବା ଶକ୍ତି ତାଙ୍କ ଭିତରେ ବହୁତ ଅଛି। ନୁହେଁ କି ଆପଣଙ୍କ ବିଷୟରେ ସେ ଜାଣିବା ପାଇଁ ଚେଷ୍ଟା କରିବେ, ଆପଣଙ୍କ ଦୁଃଖ ସୁଖ ଜାଣିବା ପାଇଁ ଚେଷ୍ଟା କରିବେ, କିନ୍ତୁ ଆପଣଙ୍କ ପୂର୍ବରୁ କ'ଣ ହେଇଥିଲା, କ'ଣ ନାହିଁ, ସେ କଥା ସିଏ ଜମା ବି ଭାବିବେ ନାହିଁ କିମ୍ବା ଆପଣଙ୍କୁ କେବେ ବି ପଚାରିବେ ନାହିଁ। ଯଦି ବି ପଚାରୁଛନ୍ତି, ଛୋଟ ଛୋଟ କଥା, କିନ୍ତୁ ସେସବୁ ମାଇଣ୍ଡରେ ରଖିକି ସେ ପଚାରିବେନି କି ତାର କ'ଣ ହେଇଥିଲା, କ'ଣ ନାହିଁ, ତାକୁ ଏମିତି କହିବି, ସେମିତି କରିବି, ସନ୍ଦେହ କରିବି, ସେସବୁ ତାଙ୍କ ମାଇଣ୍ଡରେ ନାହିଁ। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ, ସେ ଆପଣଙ୍କ ପାଇଁ ବହୁତ ଭଲ। ଆଉ ମଧ୍ୟ ଯାହା ଜଣାପଡ଼ୁଛି, ଆପଣଙ୍କର ହୁଏତ କାଷ୍ଟ କିଛି ଇସ୍ୟୁ ଥିବ, ମାନେ ତାଙ୍କର କାଷ୍ଟ ଅଲଗା, ଆପଣଙ୍କ କାଷ୍ଟ ଅଲଗା, କିମ୍ବା ଆପଣଙ୍କର ଏଜ୍ ଡିଫରେନ୍ସ ବହୁତ ହେଇଥିବ, କିମ୍ବା ଆପଣଙ୍କ ଫ୍ୟାମିଲି ଆପଣଙ୍କୁ ସପୋର୍ଟ ଦେଉନଥିବ। ଏମିତି ଆପଣଙ୍କ ସହିତ ହୁଏତ ଘଟିପାରେ। କିନ୍ତୁ ଆପଣ ଦୁଇ ଜଣଙ୍କର ମିଳନ ନିଶ୍ଚିତ ହେବ। ଗୋଟେ ବର୍ଷ କିମ୍ବା 2 ବର୍ଷ ଭିତରେ ଆପଣଙ୍କର ମିଳନ ନିଶ୍ଚିତ ହେବ, କାରଣ ଆପଣଙ୍କ ଭାଗ୍ୟରେ ସେ ଅଛନ୍ତି। ତ ଆପଣଙ୍କୁ ଦୁଇ ଜଣଙ୍କୁ ଏକାଠି କରିବା ପାଇଁ ମଧ୍ୟ ଭଗବାନ ଅଛନ୍ତି। ଯଦି ଆପଣଙ୍କର ବାହାଘର ତାଙ୍କ ସହିତ ମାନେ ଲୋକଙ୍କ ସମ୍ମତିରେ ଯଦି ନ ହେଇପାରେ, କିମ୍ବା ଏମିତି ବି କିଛି ଲୁଚା ଛପା ମ୍ୟାରେଜ୍ ହୋଇପାରେ, କିମ୍ବା କୋର୍ଟ ମ୍ୟାରେଜ୍ ବି ଆପଣଙ୍କର ହେଇପାରେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କ ପାଇଁ। ତ ଆପଣ ଖାଲି ଗୋଟିଏ କାମ କରନ୍ତୁ, ଆପଣ ବିଶ୍ୱାସ ରଖନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ତାଙ୍କ ଉପରେ ବିଶ୍ୱାସ ରଖନ୍ତୁ। ବିଶ୍ୱାସରେ କର୍ମ ପଥରେ ଆଗେଇ ଚାଲନ୍ତୁ, କର୍ମ କରନ୍ତୁ। କର୍ମ ମାନେ ଭାଗ୍ୟରେ ଅଛି ତ କର୍ମ କରିବିନି। ତ ଆପଣ ଚେଷ୍ଟା କରନ୍ତୁ ସେସବୁ ଜାଣିବା ପାଇଁ କିମ୍ବା ତାଙ୍କୁ ବୁଝିବା ପାଇଁ, ଏସବୁ ଚେଷ୍ଟା କରନ୍ତୁ। ଆଉ କର୍ମ କଲେ ହିଁ ଆପଣଙ୍କୁ ଫଳ ମିଳିବ। ତ ଆପଣ ଟିକେ ବି ଅପେକ୍ଷା କରନ୍ତୁ ତାଙ୍କ ପାଇଁ, ତ ଆପଣ ଦୁଇ ଜଣଙ୍କର ବହୁତ ଭଲ ହେବ, ଆପଣ ଦୁଇ ଜଣ ଏକାଠି ହୋଇପାରିବେ। ତେବେ ଦର୍ଶକ ବନ୍ଧୁ, କହିଥିବା କଥା ଯଦି ଆପଣଙ୍କ ମନକୁ ଛୁଇଁଥାଏ, ଆପଣଙ୍କ ସହିତ ଜଡ଼ିତ ହୋଇଥାଏ, ଆପଣଙ୍କୁ ସଠିକ୍ ଲାଗୁଥାଏ, ତେବେ ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କର ପ୍ରଥମ ଅକ୍ଷର ନିହାତି ଲେଖିନିଅନ୍ତୁ ଏବଂ ତା ସହିତ ଆପଣଙ୍କର ପ୍ରିୟର ଭଗବାନଙ୍କ ନାମ ନଚେତ୍ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପ୍ରତ୍ୟେକ ଦିନ ଆସୁଥିବା ଭିଡ଼ିଓକୁ ଦେଖିବା ପାଇଁ ଅପେକ୍ଷା କରିଥାନ୍ତୁ, କାରଣ ଏହି ସମୟରେ ମୁଁ ପ୍ରତ୍ୟେକ ଦିନ ଭିଡ଼ିଓ ଅପଲୋଡ଼ କରିବି।